ଡୁଡୁଆର ଖେଳ ଚାଲିଛି। ପୁରା ଖୁସିରେ ବର୍ତ୍ତମାନ ସେ ଖେଳୁଛି, ଦେଖନ୍ତୁ।
କଣ କରୁଛ ମୋ ସାର? ଆଉ।
ଡୁଡୁଆ ବର୍ତ୍ତମାନ ଅଜାଙ୍କ କୋଳରେ।
ଧରିଦିଅ ମୋବାଇଲ, ଧରିଦିଅ। ଖାଲି ପେଲିବ ବା।
ରାଧାଷ୍ଟମୀ ପାଇଁ ପୂଜାଙ୍କ ବାପା ଆସିଛନ୍ତି ସବୁ ଜିନିଷ ଧରିକି।
ହଁ ନା, ମୁଣ୍ଡ ଉପରେ ଖୋଜି ତଳେ ଖୋଜୁଛି।
ଡୁଡୁଆ ମନ ପୁରା ଖୁସି, ଅଜାଙ୍କ ପାଖରେ ଖେଳୁଛି।
ତଳେ ଖୋଜୁଛି। କୁଆଡ଼େ ଗଲା, କୁଆଡ଼େ ଗଲା ମୋ ମୋବାଇଲ? ମୋବାଇଲ କୁଆଡ଼େ ଗଲା? ଦିଅ ଦିଅ। ସେ ଶୋଇଗଲାଣି ବା, ସେ ଶୋଇକି ଉଠିଲାଣି। ବାବା। ହଁ ବା, ଦେଖା କରିନି ପଳେ। ସେ ଖୋଜୁଛି ତା ଭିକ୍ସଟା, ମୁଁ ସେ ଲୁଚେଇ ଦେନି ସେ।
ଘାସ ବିଲରେ ପ୍ରାୟ ହୁଏନି, ଆଉ ସେଟା ଖାଲୁଆ ବିଲ, ପାଣି ସବୁବେଳେ ରୁହେ, ଘାସ ହୁଏନି। ଆଉ ଯାହା ହେଇଥିଲା ଲୋକ କରି ବାଛିଥିଲେ। ବିଷ ପଡ଼ିସାରିଲାଣି। ଆଜି ସକାଳୁ ଯାଇକି ପାଣି ଗୁଡ଼ାକ କାଟିକି ଆସିଲି, ରଖିଲି ତ।
କରେଣ୍ଟ ପଳେଇଛି, କ'ଣ କରିବା, ଅନ୍ଧାର ଆଉ।
ସେଟା ସତ୍ୟଯୁଗର ଶିଳା ହେଇକି ଥିଲା, ଶିଳା ହେଉଛି ତାପରେ ତ୍ରେତାରେ ରାମ, ତାପରେ କୃଷ୍ଣ, ଆଉ କଳିର ଜଗନ୍ନାଥ। ଆଉ ଲୁଚିକି ବାଳିକୁ ମାରିଲେ, ଗଛ ବାଡ଼ରେ ଥିଲେ। ଆଉ ସେ ଗଛଟେ ତାକୁ ଅଭିଶାପ ଦେଇଥିଲା, ଯୋଉ ଗଛ ତୁ ମତେ
ଲୁଣି ଶୁଖୁଆ ଭର୍ତ୍ତା।
ତାର ବାଳି
ଏଇଟା କ'ଣ?
କୋଉଟା? ଏଟା ଭେଣ୍ଡି ଆଳୁ ଭଜା, ସେଟା ହେଉଛି ଆଳୁ ଭର୍ତ୍ତା।
ସେ ବି ବର
ଖଟା।
ଏଟା ହେଉଛି ଆମ୍ବୁଲ ଖଟା।
ପ୍ରତ୍ୟେକ ସେ
ଡାଲି।
ସେଠୁ ଗଛ ବାଡ଼ି ମତେ ଲୁଚିକି ତୁ ଦେଲୁ, ସେ ଅଭିଶାପ ଦେଇଥିଲା ତୋର ସର୍ବାଙ୍ଗ ପିତା ହେଲା। ହଁ, ସର୍ବାଙ୍ଗ ପିତା ହେଇଯା ବାଳି ପିତା ହଳାହଳ କହିଲା, ପ୍ରଭୁ, ମୋ ସାଙ୍ଗେ ଛଳନା କରିକି ଲୁଚିକି ଗଛ ବାଟରେ ଅଭିଶାପ ଦଉଛି, ଯୋଉ ହାତରେ ମତେ ବିନ୍ଧିବ ସେ ହାତ ତମର ରହିବନି। ହଁ, ରହିବନି। ରାମ କହିଲେ, ଠିକ ଅଛି, ତମ କଥା।
ପୂଜା ପୁରା ଖୁସି, କାହିଁକି କହନି ତାଙ୍କ ଦାଦି ଆଇଛନ୍ତି, ଦାଦି, ପୂଜାଙ୍କର ଦାଦି।
ଆଉ ଗଛକୁ ଯେତେବେଳେ କାନ୍ଦିଲା ଗଛ, ଭଗବାନ କହିଲେ, ଯା, ତୁ କାନ୍ଦିବା ଦରକାର ନାହିଁ, ତୋ ପିତା ହେଲେ ତୋରି ଗଛ।
ଦିନ ରାତି କିଏ ଗୀତାଟା ଧରିକି ପଢୁଥିବ, ରାତି ଦିନ ସେ ବହିଟାକୁ ଧରିକିନା ତାର ଏନି ଟାଇମ୍ ତାର ଚାଲିଥିବ ପଢା। ତମେ ଲୁଗା ବଦଳେଇନ, ଗାଧେଇନ, ତମେ କେମିତି ବହି ପଢୁଛ? କହିବେ ମୁଁ ବା ଅବଧୂତ। କହିବେ ମୁଁ ଅବଧୂତ, ମୋର ଦରକାର ନାହିଁ ଗାଧେଇବା, ମୁଁ ଅବଧୂତ ଦୀକ୍ଷା ନେଇଛି।
ୟା ପର ଷ୍ଟେପରେ ସେ ଜନ୍ମ କ'ଣ କିଭଳିଆ ହିସାବରେ ନେଇଥିଲେ?
ସିଏ ତାର ଜନ୍ମ ପାଇଥିବ ନା କଣ ହେଇଥିବ କଣ ଜାଣିବ।
ସେ ଗୋଟେ ଜ୍ଞାନୀ ପୁରୁଷ ଥାଏ, କ'ଣ ହେଲେ ଜନ୍ମ ହେଇଥିଲା?
ଆଉ ଯୋଉଠି ପାଲା ହବ ବୁଝ ଯିବା ଚାଲ, ପାଲା ହେବ, କୋଉଠି ଦରକାର ପଡ଼ିଲେ ଚାଲିକି ପଳେଇବ। ରାତି ସାରା ପାନ ଖାଇ ମେଞ୍ଚେ ବାନ୍ଧିବ, କିଛି ତାର ଅମଳ ନାହିଁ। ପାଲା ଶୁଣିବ, ସେ ପାଲା ସେ ବାଲା ତାକୁ ଦୋଷା ପଇଲା ଯଦି ଭୁଲ ଯଦି ଭୁଲ କହିଲା।
ଭୁଲ। ହେଲା।
ହରିଜନ୍ମ ଯୋଉ ଆମର ସେଇଦିନ ଯୋଉ ଜନ୍ମାଷ୍ଟମୀ ହବ, ଠିକ ଦିନ 12ଟା ବେଳେ, ଦୁଦିଆ ଖରାବେଳେ ବାରଣ୍ଡାରେ ଡାକି ହେଇକି ସମସ୍ତେ ଗଲେ। ଆମର ହରିଜନ୍ମ ଓଷା ନାହିଁ।
ଜନ୍ମାଷ୍ଟମୀରେ ମୁଁ ଉପାସ କରିଥିଲି। ସେଇଦିନ ପତ୍ର ଜନ୍ମାଷ୍ଟମୀ।
ତାଙ୍କରି ବାରଣ ସେ ତାଙ୍କୁ ନେଲେ।
ହୁଁ।
ଭଲ ଦିନ ଯାଇଛନ୍ତି।
ତମର ଗଣେଶ ମୁଣ୍ଡ ଦେଖେଇଦେବ।
ମାଛ। ଗୋଟେ ମାଛ ଖାଇବେ। ମାଛ ସୋରିଷ
ଭାବନା ଶୁଣିକି ଘୁଙ୍ଗୁଡ଼ା ମାଛ।
ନିଶ୍ୱାସ ଚାଲୁଛି।